ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 28 ଫେବୃଆରୀ, ଶୁକ୍ରବାର। ଆଜି ଦିନ ଭରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ଟିକିନିଖି ଖବରକୁ ରଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ଆଜି ଦିନ ଭରି କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ଆସିଛି ଓଡ଼ିଶା ସରକାରଙ୍କ ତରଫରୁ। ପ୍ରଥମରେ ଦେଖିବା କି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ମାସିକିଆ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଯେଉଁମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ହଷ୍ଟେଲ ରହିକରି ପାଠ ପଢୁଛନ୍ତି, ସେମାନଙ୍କର ମାସିକିଆ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଯେଉଁମାନେ ହଷ୍ଟେଲ ରହିକରି ପାଠ ପଢୁଛନ୍ତି, ସେମାନଙ୍କ ଆଗରୁ ମାସିକିଆ ଭତ୍ତା ମିଳୁଥିଲା 1200 ଟଙ୍କା। ତାହାକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ସେମାନଙ୍କୁ 1760 ଟଙ୍କା ମାସିକିଆ ଭତ୍ତା ମିଳିବ। ଯେଉଁମାନେ ହଷ୍ଟେଲ ରହିକରି ପାଠ ପଢୁଛନ୍ତି, ସେମାନଙ୍କୁ ଏଣିକି ମାସିକିଆ ଭତ୍ତା 1760 ଟଙ୍କା ମିଳିବ। ଏ ନେଇକରି କାଲି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ସେକେଣ୍ଡ ଅପଡେଟଟି ରହିଛି ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଛି ରାଜ୍ୟ ସରକାରଙ୍କ ତରଫରୁ। ସରକାରୀ କର୍ମଚାରୀଙ୍କ ପଦୋନ୍ନତି ପାଇଁ ଆଉ ଏଣିକି ଆବଶ୍ୟକ ପଡ଼ିବ ନାହିଁ ସିସିଆର। ଯେଉଁ ସରକାରୀ ଚାକିରିଆମାନଙ୍କର ପଦୋନ୍ନତି ହେବ, ସେମାନଙ୍କୁ ଆଉ ଆବଶ୍ୟକ ପଡ଼ିବ ନାହିଁ ସିସିଆର। ଏଣିକି ସେମାନଙ୍କର ଉପର ଅଫିସରର ସହମତି କ୍ରମେ ପଦୋନ୍ନତି କରାଯାଇପାରିବ, ଆଉ ସେମାନଙ୍କୁ ଆଉ ସିସିଆର ଆବଶ୍ୟକ ପଡ଼ିବ ନାହିଁ, ଯାହାକି କାଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଣିକି ସରକାରୀ କର୍ମଚାରୀଙ୍କ ପଦୋନ୍ନତି ପାଇଁ ଆଉ ସିସିଆର ଆବଶ୍ୟକ ପଡ଼ିବ ନାହିଁ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନିଶ୍ଚିତ ଭାବରେ ଅଟେ ସରକାରୀ କର୍ମଚାରୀମାନଙ୍କ ପାଇଁ। ପରବର୍ତ୍ତୀ ଅପଡେଟରେ ଦେଖିବା, ମାର୍ଚ୍ଚ 1ରୁ କଡ଼ାକଡ଼ି ଭାବେ ଲାଗୁ ହେବା ପାଇଁ ଯାଉଛି ଟ୍ରାଫିକ ଆଇନ। ଏ ନେଇକିନି କାଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମାର୍ଚ୍ଚ 1ରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ଟ୍ରାଫିକ ଆଇନ। ଟ୍ରାଫିକ ଆଇନକୁ ଲୋକମାନଙ୍କ ପାଇଁ କୋହଳ କରାଯାଇଥିଲା। ଗାଡ଼ି କାଗଜପତ୍ର ଯେଉଁମାନେ ଠିକ୍ କରିନଥିଲେ, ସେମାନଙ୍କ ପାଇଁ 6 ମାସ ଟାଇମ୍ ଦିଆଯାଇଥିଲା। 6 ମାସ ଭିତରେ ସେମାନଙ୍କୁ ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ କୁହାଯାଇଥିଲା। ଆଉ ତାର କଣ୍ଟ ପୁରି ପୁରି ଯାଉଛି। ଫେବୃଆରୀ ଶେଷ ସୁଦ୍ଧା ତାର କଣ୍ଟ ପୁରୁଛି। ମାର୍ଚ୍ଚ 1ରୁ ନୂଆ ଟ୍ରାଫିକ ଆଇନ ପୁଣି ଥରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି କାଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏଣିକି ଲୋକମାନଙ୍କୁ ଆଉ ନିସ୍ତାର ନାହିଁ। ଯଦି ସେମାନେ କାଗଜପତ୍ର ଠିକ୍ କରିନାହାନ୍ତି, ସେମାନଙ୍କୁ ମୋଟା ଅଙ୍କର ଜୋରିମାନା ସହିତ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ କ୍ୟାନସଲ କରାଯିବ। କାଲି କଡ଼ାକଡ଼ି ଭାବେ ସୂଚନା ଦେଇଛନ୍ତି ମନ୍ତ୍ରୀ। ଯଦି ଆପଣ କାଗଜପତ୍ର କାମ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ, କାରଣ ମାତ୍ର ହାତରେ ଆଉ ଗୋଟିଏ ଦିନ। ଗୋଟିଏ ଦିନ ପରେ ପୁଣି ଥରେ ଲାଗୁ ହେବ କଡ଼ାକଡ଼ି ଭାବେ ଟ୍ରାଫିକ ଆଇନ। ତା ସହିତ ରାଜ୍ୟର 70% ପୋଲିସକୁ ଟ୍ରାଫିକ ନିୟମ ଚେକିଂ କାର୍ଯ୍ୟରେ ଲଗାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଟ୍ରାଫିକ ଯେଉଁଠାରେ ଗାଡ଼ି କାଗଜପତ୍ର କାମ କରାଯାଏ, ସେଠାରେ ବର୍ତ୍ତମାନ ଭିଡ଼ ନାହିଁ। ଆଗରୁ ଯେଉଁଭଳି ଲୋକମାନେ କାଗଜପତ୍ର ପାଇଁ ଭିଡ଼ ଜମାଉଥିଲେ, ବର୍ତ୍ତମାନ ସେଠାରେ ଆଉ ଭିଡ଼ ନାହିଁ। ଲୋକ ମନ୍ତ୍ରୀଙ୍କ କହିବା କଥା, ବର୍ତ୍ତମାନ କାଗଜପତ୍ର ସମସ୍ତେ କାମ ସାରିଛନ୍ତି, ତେଣୁ ସେଠାରେ ବର୍ତ୍ତମାନ ଭିଡ଼ ନାହିଁ। ମାର୍ଚ୍ଚ 1 ଠାରୁ ପୁଣି ଥରେ କଡ଼ାକଡ଼ି ଭାବେ ଟ୍ରାଫିକ ଆଇନକୁ ଲାଗୁ କରାଯିବ। ପରବର୍ତ୍ତୀ ଖବର ଦେଖିବା, ପୁଣି ଥରେ ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ଲାଗୁ ହୋଇପାରେ ପାସ୍ ଫେଲ୍ ନିୟମ। ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପୁଣି ଥରେ ପାସ୍ ଫେଲ୍ ନିୟମ ଲାଗୁ ହୋଇପାରେ। ଏନେଇ କାଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏନେଇ ସରକାର ବିଚାର କରୁଛନ୍ତି ଆଉ ଖୁବ୍ ଶୀଘ୍ର ଏ ନେଇକି ମଧ୍ୟ ନିଷ୍ପତ୍ତି ନିଆଯିବ, ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପୁଣି ଥରେ ପାସ୍ ଫେଲ୍ ନିୟମ ଲାଗୁ କରାଯିବ ବୋଲି। ତା ସହିତ ଯେଉଁମାନେ ନବମରେ ପାଠ ପଢୁଛନ୍ତି, ସେମାନଙ୍କର 33% ମାର୍କ ସହିତ 66% ଉପସ୍ଥାପନ ଦରକାର ଏବଂ ଯେଉଁମାନେ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି, ସେମାନଙ୍କର 33% ମାର୍କ ସହିତ 75% ଉପସ୍ଥାପନ ଦରକାର। ଯଦି ଆପଣଙ୍କର 75% ଉପସ୍ଥାପନ ନାହିଁ, ତେବେ ସେମାନଙ୍କର ପ୍ରମୋସନ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏ ନେଇକରି ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, ଯାହାକି ସୂଚନା ଆସିଛି। ଗଣଶିକ୍ଷା ମନ୍ତ୍ରୀ କାଲି ସୂଚନା ଦେଇଛନ୍ତି, ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପାସ୍ ଫେଲ୍ ନିୟମ ଲାଗୁ ହେବ ଏବଂ ଯେଉଁମାନେ କଲେଜରେ ଏବଂ ନବମ ଶ୍ରେଣୀରେ ପାଠ ପଢୁଛନ୍ତି, ସେମାନଙ୍କର ମାର୍କ ଏବଂ ଉପସ୍ଥାପନ ମଧ୍ୟ ରହିବା ଠିକ୍ ଦରକାର। ପରବର୍ତ୍ତୀ ଅପଡେଟରେ ଦେଖିବା, ପରବର୍ତ୍ତୀ ଅପଡେଟଟି ଆସିଛି, ଆଜି ଓଡ଼ିଶା ଆସୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଦିନ 10ଟାରେ ଆଜି ଓଡ଼ିଶାରେ ପହଞ୍ଚିବେ ଅମିତ ଶାହା। ତା ସହିତ ପୂର୍ବ ଭାରତର ଏକ ସମ୍ମିଳନୀ ହେବ। ପୂର୍ବ ଭାରତର ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ସମ୍ମିଳନୀ ହେବ ଲୋକସଭା ଭବନରେ, ସେଇଠାରେ ଯୋଗଦେବେ ଅମିତ ଶାହା। ସେଠାକୁ ବିହାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। 24ତମ ସମ୍ମିଳନୀ ଅନୁଷ୍ଠିତ ହେଉଛି ଓଡ଼ିଶାରେ। ଏହି ସମ୍ମିଳନୀରେ ଯୋଗଦେବେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆଜି ସେ ଭବନରେ, ଆଜି ଲୋକସଭା ଭବନରେ ଏ ନେଇକରି କାର୍ଯ୍ୟକାରୀ ବୈଠକ ଅଛି। ପରବର୍ତ୍ତୀ ଅପଡେଟରେ ଦେଖିବା, ସରିଲା ପ୍ରଥମ ପର୍ଯ୍ୟାୟର ବଜେଟ ଅଧିବେଶନ, ଏହାପରେ ଗୃହକୁ ମୁଲତବୀ କଲେ ବାଚସ୍ପତି। ସରିଯାଇଛି ପ୍ରଥମ ପର୍ଯ୍ୟାୟର ବଜେଟ ଅଧିବେଶନ କାର୍ଯ୍ୟକାରୀ ବୈଠକ। ବଜେଟ 2021 ଯେଉଁଟାକି ଉପସ୍ଥାପନ ହେଇଥିଲା, ତାର ଦୁଇ ପର୍ଯ୍ୟାୟରେ ବଜେଟ ଅଧିବେଶନ ହେବାର ଥିଲା। ଗୋଟେ ପର୍ଯ୍ୟାୟ ହେଉଛି ଫେବୃଆରୀ 11ରୁ ଫେବୃଆରୀ 26, ଯେଉଁଟାକି ସରିଯାଇଛି। ଆଉ ଗୋଟେ ପର୍ଯ୍ୟାୟ ବୈଠକ ହେବ ମାର୍ଚ୍ଚ 11ରୁ ଏପ୍ରିଲ 11। ମାର୍ଚ୍ଚ 11ରୁ ଏପ୍ରିଲ 11 ପୁଣି ଥରେ ବଜେଟର ଦ୍ୱିତୀୟ ଅଧିବେଶନ ହେବ। ବଜେଟ ଅଧିବେଶନ ଯାହାକି ମାର୍ଚ୍ଚ 11ରୁ ଏପ୍ରିଲ 11 ପୁଣି ଥରେ ହେବା ପାଇଁ ଯାଉଛି। ବର୍ତ୍ତମାନ ଟାଇମରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ବଜେଟ ଆପଣ ଜାଣିଥିବେ, ବଜେଟ 2020-21 ମଧ୍ୟ ଉପସ୍ଥାପନ ହେଇଥିଲା। ବଜେଟରେ ବହୁତ କିଛି ଯୋଜନା ଆସିଥିଲା। ବଜେଟ ଓଡ଼ିଶାରେ କେତେ ଟଙ୍କା କ'ଣ ଖର୍ଚ୍ଚ କରାଯିବ, ତାହାରି ଉପରେ ଆଲୋଚନା ହେଉଥିଲା ଏବଂ ବର୍ତ୍ତମାନ ଟାଇମରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ପରବର୍ତ୍ତୀ ଅପଡେଟ୍ ଦେଖିବା। ବିଜୁବାବୁଙ୍କ ଜୟନ୍ତୀକୁ ଧୁମଧାମରେ ପାଳନ କରିବା ପାଇଁ ବିଜେଡିର ଯୋଜନା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀକୁ ଧୁମଧାମରେ ଓଡ଼ିଶା ସାରା 15 ଦିନ ପାଳନ କରିବା ପାଇଁ ବିଜେଡି ଯୋଜନା କରୁଛି। ଏନେଇ ଗତକାଲି ବିଜେଡିର କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 5 ତାରିଖ ଠାରୁ ମାର୍ଚ୍ଚ 20 ତାରିଖ ଯାଏ ଓଡ଼ିଶା ସାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। କାର୍ଯ୍ୟକ୍ରମରେ ବିଜୁ ବାବୁଙ୍କ ଜୀବନୀକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ କରାଯିବ, ଯେଉଁଟାକି ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ କରାଯିବ। ଏହା ସହିତ ଓଡ଼ିଶାର 147 ବିଧାନସଭା ଏବଂ 314 ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ମାନ କରାଯିବ। ଏହି କାର୍ଯ୍ୟକ୍ରମ ଆରମ୍ଭ ଓଡ଼ିଶାରେ ବାଲିଯାତ୍ରା ପଡ଼ିଆରେ, କଟକରେ ବାଲିଯାତ୍ରା ପଡ଼ିଆରେ ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ ଆରମ୍ଭ କରିବେ। ଏହାକୁ ପର୍ଯ୍ୟାୟକ୍ରମେ ଓଡ଼ିଶା ସାରା ବିଭିନ୍ନ କାର୍ଯ୍ୟକ୍ରମ କରାଯିବ 15 ଦିନ ବ୍ୟାପୀ। ପରବର୍ତ୍ତୀ ଖବର ଆସିବା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ସନ୍ଧ୍ୟାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ର ଇସ୍ପାତ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କିଭଳି ଭାବରେ ଇସ୍ପାତ ଶିଳ୍ପର ବିକାଶ ହେବ, ଏ ନେଇକି ଆଲୋଚନା କରାଯାଇଥିଲା। କିଭଳି ଭାବରେ ଇସ୍ପାତ ଶିଳ୍ପର ବିକାଶ ହେବ ଏବଂ ଓଡ଼ିଶାରେ କିଭଳି ନିଯୁକ୍ତି ସୃଷ୍ଟି ହେବ, ଏ ନେଇକି ବିଭିନ୍ନ ଆଲୋଚନା କରାଯାଇଥିଲା ଏବଂ ଏଥିସହିତ ଓଡ଼ିଶାର ବିଭିନ୍ନ ଶାସନ ସଚିବମାନେ ଏଥିରେ ମଧ୍ୟ ଯୋଗ ଦେଇଥିଲେ। ଯେଉଁ ବୈଠକଟି କାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କିଭଳି ଭାବରେ ଇସ୍ପାତ ଶିଳ୍ପର ବିକାଶ ହେବ, ଏ ନେଇକି ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର ଆସିବା ପାଣିପାଗ ଖବର। ଓଡ଼ିଶାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆସନ୍ତା 29 ତାରିଖ ଯାଏ ଓଡ଼ିଶାରେ କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 29 ତାରିଖ ଯାଏ ଓଡ଼ିଶାରେ କିଛି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହି ଜାଗା ଗୁଡ଼ିକ ହେଉଛି କେଉଁଠାରେ, ଯେଉଁଠାରେ ସବୁ କୁହୁଡ଼ି ହେବ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ଏହିସବୁ ଜିଲ୍ଲା ଗୁଡ଼ିକରେ କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 29 ତାରିଖ ଯାଏ ବିଭିନ୍ନ ଜାଗାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ପାଇଁ ଖୁସି ଖବର। ଗୁଗଲ ଆଣିଲା ଓଡ଼ିଶା ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଓଡ଼ିଆ ଭାଷା ଉପଲବ୍ଧ ହେବ ଗୁଗଲରେ। ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗଲ। ଗୁଗଲରେ ବର୍ତ୍ତମାନ ଓଡ଼ିଆ ଭାଷା ଉପଲବ୍ଧ ହେବ ବୋଲି ଗୁଗଲ ପକ୍ଷରୁ ଆସିଛି ସୂଚନା। ବର୍ତ୍ତମାନ ଟାଇମରେ ଓଡ଼ିଆ ଭାଷା ଗୁଗଲ ଟ୍ରାନ୍ସଲେଟରେ ଉପଲବ୍ଧ ଅଛି। ବର୍ତ୍ତମାନ ଗୁଗଲ ଟ୍ରାନ୍ସଲେଟରେ ଓଡ଼ିଆ ଭାଷା ଉପଲବ୍ଧ ହୋଇସାରିଲାଣି। ଖୁବ୍ ଶୀଘ୍ର ଗୁଗଲ ସର୍ଚ୍ଚ ଇଞ୍ଜିନରେ ମଧ୍ୟ ଓଡ଼ିଆ ଭାଷା ଉପଲବ୍ଧ ହେଇଯିବ। ଅନ୍ୟ ଭାଷା ପରି ଏଠାରେ ମଧ୍ୟ ଓଡ଼ିଆ ଭାଷା ଲୋକ ସର୍ଚ୍ଚ କରିକି ଓଡ଼ିଆରେ ସବୁକିଛି ଜାଣିପାରିବେ। ଓଡ଼ିଆ ଭାଷା ଖୁବ୍ ଶୀଘ୍ର ଗୁଗଲରେ ଉପଲବ୍ଧ ହେବ ବୋଲି ଗୁଗଲ ପକ୍ଷରୁ ମଧ୍ୟ ସୂଚନା ଆସିଛି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଇଏ ଏକ ବଡ଼ ଖବର। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବଡ଼ ଖବରଟିଏ। ପରବର୍ତ୍ତୀ ଖବରରେ ଦେଖିବା, ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ମହିଳା ଦଳ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ମହିଳା ଦଳ ନିଜ ସ୍ଥାନକୁ ପକ୍କା କରିନେଇଛି। ଗତକାଲି ଖେଳାଯାଇଥିବା ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ନିଜ ସ୍ଥାନ ପକ୍କା କରିଛି ସେମିଫାଇନାଲରେ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିକି ମାତ୍ର 133 ରନ୍ ବ୍ୟାଟିଂ କରିଥିଲା। 133 ରନ୍ ବଦଳରେ ନ୍ୟୁଜିଲାଣ୍ଡ ଦଳ ମାତ୍ର 129 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା, ଯାହାଫଳରେ 4 ରନ୍ରେ ଇଣ୍ଡିଆ ଏଠାରେ ବିଜୟ ହୋଇଥିଲା। ଇଣ୍ଡିଆ ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ବର୍ତ୍ତମାନ ନିଜ ଜାଗାକୁ ପକ୍କା କରି ସାରିଛି।